ଯାଜପୁର ଧର୍ମଶାଳାରେ ବିଜେପିର ମହାମିଶ୍ରଣ ପର୍ବ ଓ ସମ୍ୱର୍ଦ୍ଧନା ସଭା। ଯାଜପୁର ଜିଲ୍ଲା ବିଜେପିର ବିଶାଳ ଜନସମ୍ବର୍ଦ୍ଧନା ସଭା ଆଜି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ମନମୋହନ ସାମଲ ଯୋଗଦେଇ ଯାଜପୁର ମାଟିର ଭୋଟରମାନଙ୍କୁ ସେମାନଙ୍କ ଉତ୍ସର୍ଗୀକୃତ ମନୋଭାବ ପାଇଁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ଶହ ଶହ ସଂଖ୍ୟାରେ ଅନ୍ୟ ଦଳର କର୍ମୀ ଓ ନେତା ତଥା ସାମାଜିକ ଗଣମାଧ୍ୟମ ସଂଯୋଜକମାନେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବତନ ବିଧାୟକଙ୍କ ପ୍ରତିନିଧି ନିର୍ମଳ ପ୍ରଧାନଙ୍କ ସମେତ 30 ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ ଏଠାରେ ବିଜେଡିକୁ ବହୁ କ୍ଷତି ସହିବାକୁ ପଡ଼ିଛି। ପୂର୍ବରୁ ଯାହା କୁହାଯାଉଥିଲା ପରିବାରବାଦ ଶାସନର କଥା, ତାହା ଆଜି ଏକ ପ୍ରକାର ବିଲୁପ୍ତ ହୋଇଯାଇଛି। ପୂର୍ବରୁ ସମିତି ଅଧ୍ୟକ୍ଷ ପଦରୁ ପ୍ରଭାତ କୁମାର ବଳବନ୍ତରାୟ ଇସ୍ତଫା ଦେଇଥିବା ବେଳେ ଆଜି ମିଶ୍ରଣ ସଭାରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ଦଳ ଛାଡ଼ିଛନ୍ତି। ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ବଡ଼ଚଣା ବିଧାୟକ ଅମର ନାୟକ, କୋରେଇ ବିଧାୟକ ଆକାଶ ଦାସ ନାୟକ, ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ରାଜ୍ୟ ସମ୍ପାଦକ ସରୋଜ କର, ପୂର୍ବତନ ଜିଲ୍ଲା ସଭାପତି ଗୌତମ ରାୟ, ବିଜେପି ନେତ୍ରୀ ବବିତା ମଲ୍ଲିକ, ବରୀ ବିଜେପି ନେତା ଉମେଶ ଜେନା ପ୍ରମୁଖ ଯୋଗଦେଇ ବିଜେପି ସରକାରର ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ହାତ ଛାଡ଼ିଲେ ପୂର୍ବତନ ବିଧାୟକ ପ୍ରତିନିଧି ନିର୍ମଳ ପ୍ରଧାନ। ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ବହୁ ସଂଖ୍ୟାରେ ବିଜେଡିର ଆଗଧାଡ଼ିର ନେତା ଓ ସାମାଜିକ ଗଣମାଧ୍ୟମ ସଂଯୋଜକ। ଆଗାମୀ ଦିନରେ ବିଜେପିର ସ୍ଥିତି ସୁଦୃଢ଼ ହେଉଥିବା ବେଳେ ବିଜେଡିର ସ୍ଥିତି ଦୁର୍ବଳ ହେବାକୁ ଯାଉଛି। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ମୁଁ ଆଜି ଯାଜପୁର ଜିଲ୍ଲାକୁ ଆସିଥିଲି। ଯାଜପୁର ଜିଲ୍ଲା ଯେଭଳି ଭାବରେ 2024 ସାଧାରଣ ନିର୍ବାଚନରେ ଲୋକସଭା ସଦସ୍ୟ, ବିଧାନସଭାକୁ ଆମ ବିଧାୟକମାନେ ଜିତେଇବା ପାଇଁ ଯେଉଁ ନିଜର ପରାକ୍ରମ ଦେଖାଇଲେ, ଶୁଭେଚ୍ଛା ଆଉ ସହଯୋଗ କଲେ, ସେଥିପାଇଁ ଧନ୍ୟବାଦ ଦେବାକୁ ମୁଁ ଆସିଥିଲି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଲି। ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ସରକାର ହେବାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଯାଜପୁର ଜିଲ୍ଲାର ଗୋଟେ ପ୍ରମୁଖ ଭୂମିକା ରହିଛି, ଏକଥାକୁ ଅସ୍ୱୀକାର କରିବା ଉଚିତ ନୁହେଁ। ଏବଂ ଆଜି ଯେଉଁମାନେ ଯୋଗ ଦେଲେ ଆମ ସାଙ୍ଗରେ, ସେମାନେ ଆଜି ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର ରାଜନୀତି ଦଳ। ଆଜି ଝାରକା ଧର୍ମଶାଳା ବିଧାନସଭାରେ ପ୍ରାୟ ସବୁ ସରପଞ୍ଚ, PS member ଆମ ସହିତ ସାମିଲ ହେଇଛନ୍ତି ବିଧିବଦ୍ଧ ଭାବରେ। ତାଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରମୁଖ ନେତାମାନେ ଯୋଡ଼ି ହେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କେବଳ ଧର୍ମଶାଳାରେ ଶକ୍ତିଶାଳୀ ହେବନି, ଯାଜପୁର ଜିଲ୍ଲାରେ ହେବ, ଓଡ଼ିଶାରେ ହେବ। ଏବଂ ନିଶ୍ଚିତ ଭାବରେ ସମସ୍ତେ ଆଜି ଯେଉଁମାନେ ଆମ ଆସ୍ଥା ପ୍ରକଟ କରିଛନ୍ତି, ତାଙ୍କୁ ପୁନର୍ବାର ମୁଁ ଅନ୍ତଃକରଣରୁ ଧନ୍ୟବାଦ ଦେଉଛି।